ବଢ଼ିଲା ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ସୁଶାନ୍ତଙ୍କ ପାଇଁ ରିୟା କିଣୁଥିଲେ ଡ୍ରଗ୍ସ। 35 ଜଣଙ୍କ ନାଁରେ ମାମଲା। ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପିଛା ଛାଡ଼ିବାର ନାଁ ଧରୁନାହିଁ ବିବାଦ। ଏବେ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରାଡରରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ରିୟା ଓ ଅନ୍ୟ 34 ଜଣ ଅଭିଯୁକ୍ତଙ୍କ ଉପରେ ଉଚ୍ଚ ବର୍ଗ ଓ ବଲିଉଡ ଲୋକଙ୍କୁ ଡ୍ରଗ୍ସ ସପ୍ଲାଇ କରୁଥିବାର ଚାର୍ଜ ଲଗାଯାଇଛି। ତେବେ ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ ନିଶାର ଅଭ୍ୟାସ କରାଇଥିବାର ଅଭିଯୋଗ ମଧ୍ୟ ଏହା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି। ତେବେ ସମସ୍ତ ଅପରାଧୀଙ୍କ ବିରୋଧରେ ଧାରା 27 ଓ 27A ଲଗାଯାଇଛି। ଧାରା 28 ଓ ଧାରା 29 ଆଧାରରେ ମଧ୍ୟ ମାମଲା ରୁଜୁ କରାଯାଇଛି।
2020 ମସିହା ଜୁନ୍ 14 ତାରିଖ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ବାନ୍ଦ୍ରାସ୍ଥିତ ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିବା ଖବର ଆସିଲା। ଆଉ ଏହାପରେ ପୁରା ମାୟାନଗରୀ ସ୍ତବ୍ଧ ପାଲଟି ଯାଇଥିଲା। ଅନ୍ୟପଟେ ସେ ସମୟରେ ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ସେବନ କରୁଥିବା ଖବର ମଧ୍ୟ ପୁରା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା।
ମାରିଜୁଆନା ନାମକ ନିଶା ପଦାର୍ଥର ଅଳ୍ପ ପରିମାଣକୁ ରିୟା ନିଜେ ନଗଦ ଅର୍ଥ ଦେଇ କିଣିଥିଲେ। ଆଉ ଏଥିରେ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ସାମିଲ ଥିଲେ। ତେବେ ଏହି ନିଶା ପଦାର୍ଥକୁ ରିୟା ସୁଶାନ୍ତ ସିଂ ରାଜପୁତଙ୍କୁ ଦେଇଥିଲେ, ଏପରି ଏକ ଅଭିଯୋଗ ଭାରତର ଡ୍ରଗ୍ସ ନିରୋଧୀ ସଂସ୍ଥା ରିୟାଙ୍କ ନାଁରେ ଆଣିଛି। ତେବେ ନିଜେ ରିୟା ମଧ୍ୟ ଏନେଇ ଏକ ଜାତୀୟ ଗଣମାଧ୍ୟମରେ ସ୍ୱୀକାର କରିଥିଲେ ଯେ ସୁଶାନ୍ତ ମାରିଜୁଆନା ନିଶା ପଦାର୍ଥକୁ ଅତ୍ୟଧିକ ମାତ୍ରାରେ ସେବନ କରୁଥିଲେ, କିନ୍ତୁ ସେ ତାକୁ ସୁଶାନ୍ତଙ୍କୁ ଯୋଗାଉଥିଲେ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଅନ୍ୟପଟେ ସେ ସୁଶାନ୍ତଙ୍କ ଅତ୍ୟଧିକ ନିଶା ସେବନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ବୋଲି ମଧ୍ୟ କହିଛନ୍ତି।
ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ ମଧ୍ୟ ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଯୋଗାଉଥିବାର ଆରୋପ ଲଗାଇଛି ଏନ୍ସିବି। ଏହା ସହିତ ପୂଜା ସାମଗ୍ରୀ ନାଁରେ ଡ୍ରଗ୍ସ କିଣାଯାଉଥିବା ଭଳି ତଥ୍ୟର ଖୁଲାସା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତିନିଟି କେନ୍ଦ୍ରୀୟ ସଂସ୍ଥା ସିବିଆଇ, ଏନ୍ସିବି ଓ ଇଡିର ଟାର୍ଗେଟକୁ ଆସିଥିଲେ ରିୟା ଚକ୍ରବର୍ତ୍ତୀ। ଗତ 2020 ମସିହା ସେପ୍ଟେମ୍ବର ମାସରେ ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଥିଲେ। ତେବେ ଦୀର୍ଘ ଏକ ମାସ ପରେ ବମ୍ବେ ହାଇକୋର୍ଟରୁ ସେ ଜାମିନ ପାଇଥିଲେ। ଏହାପରେ ପୁଣି ଥରେ ଏବେ ରିୟାଙ୍କ ଚିନ୍ତା ବଢ଼ାଇଛି ଏନ୍ସିବିର ଖୋଳତାଡ଼। Bureau report, Kanak news.